ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। କେଉଁଠି ବିଦ୍ୟାଳୟ ଗୃହ ଥାଇ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଛାତ୍ରଛାତ୍ରୀ ଅଛନ୍ତି, ହେଲେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପିଲା ବସି ପାଠ ପଢ଼ନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ନେମ୍ବରା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ଜଣେ ହିଁ ଶିକ୍ଷକ ଅଛନ୍ତି। ତେଣୁ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ ସ୍ଥାନରେ ଏକାଠି ବସାଇ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ଶ୍ରେଣୀଗୃହର କାନ୍ଥ ଫାଟି ଆଁ କରିଛି। ଉପର ଆଜବେଷ୍ଟସ୍ ଭାଙ୍ଗି ବର୍ଷା ପାଣି ଶ୍ରେଣୀଗୃହ ଭିତରେ ପ୍ରବେଶ କରୁଛି। ଛାତର କଢ଼ି କାଠ ଖସି ଝୁଲିବା ଅବସ୍ଥାରେ ରହିଛି। କୌଣସି ସମୟରେ ବି ଅଘଟଣ ଘଟିପାରେ। ଏସବୁ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଶିକ୍ଷା ଅଧିକାରୀ ଓ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇନାହିଁ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ତୁରନ୍ତ ଏହାର ସମାଧାନ କରାଯାଇ ଶିକ୍ଷକ ନିଯୁକ୍ତି କରିବା ସହ ନୂତନ ଗୃହ ନିର୍ମାଣ କରାଯିବ। ଏବେ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ରହିଛି।